ଗୋପାଳପୁର ବେଳାଭୂମି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ସିଙ୍ଗର ଅରମାନ ମଲ୍ଲିକ। ନିଜ ସୁମଧୁର କଣ୍ଠରେ ଦର୍ଶକଙ୍କୁ ମତୁଆଲା କରିଥିଲେ ଅରମାନ। ଗଞ୍ଜାମ ଜିଲା ସମେତ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପାରମ୍ପରିକ ଲୋକନୃତ୍ୟ ବେଶ୍ ଆକର୍ଷଣ ଥିଲା। ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦ ପକ୍ଷରୁ ଓଡ଼ିଶୀ, ଛତ୍ରପୁରର ଡିଏସ୍ଆର୍ ଡ୍ୟାନ୍ସ ଇନ୍ଷ୍ଟିଚ୍ୟୁଟ୍, ଜୟ ଗଣେଶ କଳା ବିକାଶ କେନ୍ଦ୍ର, ଶ୍ରୀ ଜଗନ୍ନାଥ କଳା ନିକେତନ, ଡିଡିଏସ୍ ଡ୍ୟାନ୍ସ ଷ୍ଟୁଡିଓର କଳାକାରଙ୍କ ସମେତ ସମ୍ବଲପୁର, କୋରାପୁଟ, କଳାହାଣ୍ଡି ଓ ପଶ୍ଚିମବଙ୍ଗର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ଗୋପାଳପୁର ବେଳାଭୂମି ମହୋତ୍ସବ କଳା, ସଂସ୍କୃତି ଓ ପର୍ଯ୍ୟଟନର ଅପୂର୍ବ ମିଳନସ୍ଥଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଜିଲ୍ଲାର ଲୁକାୟିତ ପ୍ରତିଭା ବିକାଶ ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି ଯୋଗ ଦେଇଥିବା ଅତିଥିମାନେ କହିଛନ୍ତି। ଚତୁର୍ଥ ସନ୍ଧ୍ୟାରେ ବେଳାଭୂମି ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଗୋପାଳପୁରରୁ ସମୀର କୁମାର ରଥଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.